63 ବୟସରେ କଳାକାରଙ୍କ ମୃତ୍ୟୁ ହଠାତ୍ ଏବେ ସମସ୍ତଙ୍କୁ ଭାଙ୍ଗି ଦେଇଛି। କେବଳ ଓଡ଼ିଆ ନୁହଁ, ବଲିଉଡ଼ରେ ବି ନିଜର ଅଭିନୟର ଛାପ ଛାଡ଼ିଥିବା ଅଭିନେତ୍ରୀ ଜଣକ ଆଉ ନାହାନ୍ତି। ଆମ ଦେଶ ହେଉଛି କଳାର ଦେଶ। ଅନେକ କଳାକାର ଏଠାରେ ଜନ୍ମ ନିଅନ୍ତି। ତେବେ କଳାକାର ଜନ୍ମ ଯେହେତୁ ନିଅନ୍ତି, ମୃତ୍ୟୁ ତ ସୁନିଶ୍ଚିତ। ତେବେ ତାଙ୍କର ଅଭିନୀତ ଚଳଚ୍ଚିତ୍ର ଏବଂ ଆଲବମ୍ ଲୋକମାନଙ୍କ ହୃଦୟରେ ସ୍ଥାନ ପାଇଥାଏ ଏବଂ ଲୋକମାନେ ସେଇ ଚଳଚ୍ଚିତ୍ର ଏବଂ ଅଭିନୟକୁ ଦେଖି ତାଙ୍କୁ ମନେ ପକାନ୍ତି। ହଁ, ସେମିତି କିଛି କଳାକାରଙ୍କୁ ଆମେ ହରେଇଛେ। ମୁଁ କହୁଛି ଅଭିନେତ୍ରୀ ପ୍ରବୀଣା ଦେଶପାଣ୍ଡେଙ୍କ କଥା, ଯିଏକି ଅନେକ ସିରିଏଲ୍ ସହିତ ଅନେକ ଚଳଚ୍ଚିତ୍ରରେ ମା ଭୂମିକାରେ ଅଭିନୟ କରି ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ ବଲିଉଡ଼ରେ। ଅନେକ ଆଲବମ୍ ଗୀତରେ ମଧ୍ୟ ପ୍ରବୀଣାଙ୍କୁ ୟଙ୍ଗ ଏଜ୍ରେ ଦେଖିବାକୁ ମିଳିଥିଲା। ଅନେକ ଚଳଚ୍ଚିତ୍ରରେ ନିଜର ଅଭିନୟର ଛାପ ଛାଡ଼ିଥିବା ପ୍ରବୀଣା ସିରିଏଲ୍ ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ତେବେ ପ୍ରବୀଣାଙ୍କ ମୃତ୍ୟୁ ଏବେ ସମସ୍ତଙ୍କୁ ଦୁଃଖଦ ଘେରକୁ ଛାଡ଼ି ଦେଇଛି। ବଲିଉଡ଼ କତିରୁ ଅଲିଉଡ଼ ପର୍ଯ୍ୟନ୍ତ ସମସ୍ତେ ପ୍ରବୀଣାଙ୍କର ଫ୍ୟାନ୍ ଥିଲେ। ତେବେ ପ୍ରବୀଣା କେତୋଟି ହାତଗଣତି ଫିଲ୍ମ ସହିତ ଅନେକ ସିରିଏଲରେ ଅଭିନୟର ଯାଦୁଗରୀ ଦେଖାଇଥିଲେ। ତେବେ ପ୍ରବୀଣାଙ୍କ ମୃତ୍ୟୁ 63 ବର୍ଷ ବୟସରେ ହୋଇଛି। ପ୍ରବୀଣାଙ୍କ ମୃତ୍ୟୁର ପ୍ରକୃତ କାରଣ ହେଉଛି ତାଙ୍କୁ କ୍ୟାନ୍ସର ହୋଇଥିଲା ଏବଂ ଏହା ପରେ ପରେ ସେ କ୍ୟାନ୍ସର ସହିତ ଲଢ଼ି ଲଢ଼ି ଶେଷରେ ଆଖି ବୁଜିଥିବାର ଶୁଣିବାକୁ ମିଳିଛି। ପ୍ରବୀଣା ଜଣେ ଦକ୍ଷ ବରିଷ୍ଠ ଅଭିନେତ୍ରୀ ହିସାବରେ ବେଶ ଲୋକପ୍ରିୟତା ସାଉଁଟିଥିଲେ। ତେବେ ପ୍ରବୀଣାଙ୍କ ମୃତ୍ୟୁ ଏବେ ସମସ୍ତଙ୍କୁ ଦୁଃଖର ଘେରକୁ ଠେଲି ଦେଇଛି। ପ୍ରବୀଣାଙ୍କର ଅଭିନୀତ ସମସ୍ତ ଚଳଚ୍ଚିତ୍ର ଏବଂ ସିରିଏଲ୍ ଅତି ହୃଦୟସ୍ପର୍ଶୀ ମଧ୍ୟ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ପ୍ରବୀଣାଙ୍କ ମୃତ୍ୟୁ ସମସ୍ତଙ୍କୁ ଏବେ ଚକିତ କରିଥିବାର ଦେଖିବାକୁ ମିଳିଛି। ତେବେ ପ୍ରବୀଣାଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।